ପାହିଲା ରେ ରଜନୀ। ଘାଟ କୂଳରେ ଶଶୀ ମାଗେ ମେଲାଣି ପାହିଲା ରେ ରଜନୀ। ଘାଟ କୂଳରେ
ଏବେ ଯେତେ କମ୍ପିଟିସନ ହଉଛି, ମାନେ ଗୋପୀ ଆଉ ନାବିକ, ଶିବ ପାର୍ବତୀ କି ମେହେନ୍ତର ମେହେନ୍ତାଣୀ, ତାଙ୍କ ଭିତରେ ହଉନି।
କମ୍ପିଟିସନଟା ହଉଛି ବାଦ୍ୟକାର ଆଉ ଏଇ ଯୋଉ ତମର କ୍ୟାସିଓ ବଜେଇବା ନାଇଁ, ସେଇଥିପାଇଁ ବୁଢା ମାନେ ଚିଡୁଛନ୍ତି। ଆଉ କ୍ୟାସିଓକୁ ଆଉ ବାଦ୍ୟ ପୁରା କମ୍ପିଟିସନ ବହୁତ ଜୋରେ କରୁଛ ପୁଅ। ତମର କେବେ କମ୍ପିଟିସନ କମିବ ଆମେ ଦେଖିବା। ଆଉ ହଉ ଆସନ୍ତୁ, ବେଣ୍ଟ ବୁଢା ତ ଅଛି, ଆସିଲାଣି।
ଗୋପୀଙ୍କ ତାହା ଜାଣି ନିଜେ ନାରାୟଣ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ଲୋ ବୁଢ଼ କଳା ଏପରା ଆସିଗଲେ ଏଡ଼େ ବଡ଼ ଜଙ୍ଗଲ। ଏତେ ଚିନ୍ତା କରି ପ୍ରଭୁ ଜନନ ହରି ହରି ହଇଲେ ମାୟାରେ କୈବର୍ତ୍ତ ହେ ବୃଦ୍ଧ ବେଶ ଧରି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ।
ଆରେ ସର୍ବେ ନିଜ ନିଜ ଅଭିନୟ ସାରି ଏ ବାହୁଡ଼ିବେ କାଳ ବଳେ। କି ପାଇଁ ବହୁଛୁ ଯମୁନା ପାଣି, ଆଜି ବହୁ ଅଛୁ କିମ୍ବା ଯମୁନା ରାଣୀ, ଏ କି ପାଇଁ ବହୁଛୁ ଯମୁନା ପାଣି। ଆରେ ଉଜାଣି ବହୁଛୁ ଯମୁନା ରାଣୀ। ସୁଖ ଆଣିଛୁ କି ଦୁଃଖ ଆଣିଛୁ? ଭଲ ମନ୍ଦ କି ବା ବାରତା ଦବୁ? ମୁଁ ଏ କଥା ପରାଏ ନ ପାରେ ଜାଣିଲୋ। ଯମୁନା ରାଣୀ ଲୋ, ଯମୁନା ରାଣୀ, ଏ କି ପାଇଁ ବହୁଛୁ ଯମୁନା ପାଣି? ଆରେ ଉଜାଣି ବହୁଛୁ ଯମୁନା ରାଣୀ। ଆରେ ପ୍ରାଣୀମାନଙ୍କର ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ କେ ବାସ, ମୋ ଜୀବନ ପଛେ ନରକେ ପଡ଼ିଥାଉ କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ମୁଁ ଦେଖୁଛି ଆମ ବୟସର ଲୋକ ଆଉ କାହିଁ ଦେଖାଯାଉନାହାନ୍ତି କାହିଁ?
ହ୍ୟାଲୋ।
ନାଇଁ, ମୋ ତଳ ବ୍ୟାଚ।
ଦେଖ, ବେକ ମୁଡ଼ିକି ବଇଛି।
ନା।
ଦେଖୁନ।
ନା, ଆଉ ବୁଢା ବେକ ଭାଙ୍ଗିଲା ନା ହବ କି ନାହିଁ କେଜାଣି।
ମନ ପାଉନି। ତାହେଲେ ଏ କାନ୍ଥରେ ଅଛି ଦେଖ, ହେଇଠି ହେଇ ଦେଖ।
କିରେ, ମୋର ହଟି ଥିଲେ ଯେତେକ ବୁଢା ସବୁ ହେଲେ ଦିଶିବ।
ହଁ।
ଦେଖିଲ, ବୁଢା ପ୍ୟାଣ୍ଟ ବୁଢା ଲୁଙ୍ଗି ପିନ୍ଧିକିରି ବୁଲୁଛି, କୁଛା ମାରିବା କଥା। ଝାମ୍ପିଟା ବର୍ଷା ବର୍ଷାରେ ଝାମ୍ପି ପିନ୍ଧୁନ, ଏଇ ପୁଣି ଛତା ଥିଲା, ଆଗରୁ କଣ ପିନ୍ଧୁଥିଲ? ସବୁ ଝାମ୍ପି ପିନ୍ଧିକିରି ଦୌଡୁଥିଲ ସବୁ। କିରେ, ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ତ୍ରିଶୂଳ, ବାହାର ହୋଇଲା ବୁଢା। କିରେ, ସହଜେ ବୟସ ଗଲା, ମୋ ତଳ ଉପର ବାଛିଲା, କିରେ ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର ରହିଲା ବୁଢା। ବୟସ ହୋଇଲା 80, ଆଉ ନ ପାରଇ ଉଠି ବସି, ବସି ନ ପାରଇ ଉଠି ବସି। କିରେ ଆଖିର ଲେଞ୍ଜରା ପାଟିରେ ପାଟିରେ। ଏ ବାବା, କିଏ ଇଏ କିଏ? ନାହିଁ। କାଳିସିଆ ଟିକେ। ହଁ, ହଉ, ପ୍ରେମ ସେ ପଳେଇ ଆଇଲେ ଟିକେ, ଆଉ ଖୁସିରେ ପଳେଇ ଆଇଲେ ଟିକେ, ଖୁସି କଥା ଖୁସିରେ ଗଲା ଆଉ।
ମଦିରା ପାନ କେତେ ବାଟ ଆଣିଲା?
ଆଜ୍ଞା। ନାଇଁ ଆଜ୍ଞା।
ଯେ ମଉସା। କଣ ଏଇ ବୟସରେ କଣ ନୀତି ଶିକ୍ଷା ଟିକେ ଦେବେ?
ଦେବି, ଦେବି ଆଜ୍ଞା, ଦେବି, ଦେବି।
ଦିଅ ଦିଅ, ଏ ବୟସରେ
ଏ ଭେଣ୍ଡିଆ କହନ୍ତି ମତେ କର କର, ବାହାର ହୋଇଲା ବୁଢା। ଏ ଅଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନାରୀ।
ହେ ମାଲୋ,
ଏ ବୁଢା କଥା ବିପଦ କହିବି ରଖିବ ଲୋ ମା। ଏ ଶାଶୁ ଶ୍ୱଶୁର ଗୁଡାକ ଯେତେବେଳେ ବୁଢା ହେଇଯାଆନ୍ତି ଲୋ ମା, ତାଙ୍କ ଦାନ୍ତ ପତ୍ର ସବୁ ଗଳି ପଡେ। ଭାରି ଅଭିମାନୀ ମା ଲୋ, ହାତ ଗୋଡ ବି କାମ କରେନି କି କହିବାକୁ ବଳ ବି ମଧ୍ୟ ପାଏ। କାହିଁକି ମା ଜାଣିଛ ନା? ପୁଅର ଯଦି ରୋଜଗାର ନାହିଁ, ସେ ବୁଢା ବାପା ମାଟି ଅଳି ଅଳି ହେଇକିରି ବସିଥାଏ। ହେ ମା, ଯେତେବେଳେ ଆପଣ ମାନଙ୍କର ପିଲା ଜନ୍ମ ହେଇଥିଲା, ଦାନ୍ତ ଉଠି ନଥିଲା, ତାକୁ କ୍ଷୀର ବିସ୍କୁଟ ଦେଇ ଶାନ୍ତ କରୁଥିଲେ ଲୋ ମା। ଯେତେବେଳେ ଇଏ ବୁଢା ବାପଟା ଶାଶୁ ଶ୍ୱଶୁର ଗୁଡାକ ହେଇଯାଆନ୍ତି, ଦାନ୍ତ ଗଳି ପଡେ ଲୋ ମା, ସେଇ ସମୟରେ କ୍ଷୀର ନଦେଲେ ନାହିଁ, ପାଣି ବିସ୍କୁଟ ଟିକେ ତାକୁ ଦେଇ ମନ ଶାନ୍ତ କରିବ। ଏ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ ବାବାରେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିରତି ପ୍ରୀତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା। ଯୋଉ ପର ବାପ ମା ଅଛି, ସେ ଶ୍ରୀକ୍ଷେତ୍ର ଧାମକୁ ଯିବାକୁ ପଡିବନି ରେ ଧନ। ହେଲେ ଗୋଟାଏ ଜିନିଷ କହୁଛି, ନିଜର ଅଇଁଠା ତୋରାଣି ମୁଣ୍ଡେ ଦେଇ ଏ ବୁଢା ବାପା ମା ଗୁଡାକୁ ରଖିଥିବ, ହେଲେ କେବେ ହେଲେ ବୃଦ୍ଧାଶ୍ରମକୁ ପଠେଇବନି ରେ ଧନ। କେବେ ହେଲେ ଗୋଇଠା ମାରିବନି ସେମାନଙ୍କୁ। ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ନିଜର ପିଲା ଛୁଆ ଭାବି ତାଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା ରଖୁଥିବ ରେ ଧନ, ସ୍ନେହ ଶ୍ରଦ୍ଧା ରଖୁଥିବ। ଆରେ ମା ସିନା ଜାଣେ ଛୁଆର ବେଦନା, ବାପ ମା ବୁଝିବ କାହୁ? ରେ ଗରିବ ଗୁହାରି ଗରିବ ଜାଣଇ, ଆରେ ତାହା କି ବୁଝିବ ସାହୁ? ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମାଗୋ ସୁଖଦାୟିନୀ। ଏ ବିପଦେ ଆପଦେ ସାହା ହେବୁ ମାତ, ମାଗୋ ସୁଖ ମନାସିବୁ ସୁଖ କାରିଣୀ ମା ବାସେଳି ରାଣୀ। ମୋର ଦୁଃଖ ହାରିଣୀ ମା ସୁଖଦାୟିନୀ ମା ବାସେଳି ରାଣୀ।
ପେଣ୍ଡାଲ ଗୀତ ପଦେ ଦି ପଦ ଅଭିନୟ ହବ, ଆଉ ସମୟ ନାହିଁ। ପଦେ ଦି ପଦ।
ଜେଜେ ବାପା, ଏ ଜେଜେ ବାପା।
ମୁଇଁ ତ ଯିବି ଗାଁଟି ଯାକର ଜେଜେମାକୁ ବାହା ହେଇଛି ଆଉ।
ତୁ ବାହା ହେଇନୁ ଆଉ କଣ ବୁଝାଇ?
ଯିଏ ଦେଖିଲେ ଖାଲି ଜେଜେ ବାପା ଜେଜେ ବାପା ଅଜା।
ଏ ଜେଜେ ବାପା, କୁଆଡେ ଆସିଲୁ?
କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇଲି?
ନା ନା।
ନାହିଁ, ଆଉ କଣ କହ?
ଛତର ଖାଇକି।
ତୁ ଛଥର ଖାଉଛୁ ବୋଲି ତୁ ଛତର ଖାଇ।
ଜେଜେ ବାପା, ଗୋଟେ ସନ୍ଦେହ ଅଛି।
କଣ ଅଛି କହୁନୁ?
ତୁ ସତରେ ପାରିବୁ?
ମଲା, ଆରେ ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡିବ?
ନା।
ବିଲକୁଲ ନାହିଁ। ତମ ଭଣ୍ଡା ଦିକ ସବୁ ଚୁଚୁମିରେ ଖାଇଦେବି।
ତୋର ଶଳା ଦାନ୍ତ ନାହିଁ, ତୁ କଣ ଚୁଚୁମି?
ଆରେ କନ୍ଦାରେ ଚୁଚୁମି ଦେବି ସବୁ ପାକଲା ଭଣ୍ଡା ଯେତେ ଅଛି।
ନା, ମୋର ଆହୁରି ଗୋଟେ ସନ୍ଦେହ ଅଛି।
ମଲା, ଦେଖିଲେ କନ୍ଦାରେ ମୋ ଭାଇ ଖାଇ ମରି ପକଉଛି।
ହଁ କି ନା? ଆଉ ଗୋଟେ କଣ?
ନାଇଁ ନାଇଁ, ତୁ ଯାହା ଜାଣିଛୁ ଆଉ କିଛି କହିବିନି। ତୁ ଭାବୁଛୁ ଶୁଖିଲା ନିକଟ ନେଇକି ତମ ଘରେ ବିହନ ପକେଇବି ବୋଲି। ମୁଁ ମଞ୍ଜି ଦିକ ବିଲକୁଲ ଦେବିନି।
ଦବୁନୁ?
ନା।
ଦେଖିବା, ଚାନ୍ଦା ଚିମୁଣ୍ଡି କରିକି ଦେଖିବା କିଏ କାଣା ହେଇଥିବ। କିଲୋ ଘାଟରେ କିଲୋ କେଳାକା ବୁଢା ମତେ ଘାଟରେ ଘାଟିଆ। କିରେ ତଡ଼ି ନ ପାରିବେ ମତେ, ଡବଲ ଘୋଡ଼ା କିରେ ଘାଟ କୂଳେ କେଳା। ମାରେ ପୂବେଇ ପବନ ମାରି ଆସେ, ଘନ ଘନ ମାରି ଆସେ। କିରେ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଳା କିଲୋ ଘାଟ କୂଳେ କେଳାକ। କିଲୋ ଆର କୂଳେ କିଏ ଥାଇ ଏ ମତେ ଡାକୁଛ ତରାଇ, କିଲୋ ଗଲା ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ପୀଡ଼ା କିଲୋ ଘାଟ କୂଳେ। ଏ ଟିକେ ଶୁଣିଯିବ କି? ଏ ବୋପା ମା, ଯେମିତି ଗଞ୍ଜା ଚୂଳ ଉଡୁଛି ଆଉ। ମୁଁ କହିଲି ବୋଧେ ମାଇ ଗଞ୍ଜା ଶଳା କୁଆଡେ ଜଙ୍ଗଲରୁ ବାହାରିକି ପଳେଇ ଆଇଲା ଆଉ। ଆରେ ହେଇଟା ଭଳିଆ ଜଣା ପଡୁଛି କି ମତେ ଦେଖାଯାଉନି ଭଲ କରି ତ, କଣ ମାଇ ଗଞ୍ଜା ଭଳିଆ ଦେଖାଯାଉଛି। ମୁଁ କହିଲି ପର ଘର ନାଗିକିରି ବୋଧେ ଆଗରେ ଆଇ ପଳେଇ ଆଇଛି ଆଉ। ହଁ, ଓ ମତେ ଆଉ କୋଉ ଦେଖାଯାଉଛି କି? ମରିବି ଆଉ କେତେ ଦିନ ଜମ ଡାକରା ପଇଲାନି। ଏ ଟିକେ ଶୁଣିଯିବ କି? ଏ ଟିକେ ରହିଯିବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଘାଟ କୂଳେ କିବା ଶୋଇଥିଲ କି? ସେମିତି ଘାସ କି ପଛେ ଲାଗିଅଛି କି? କଣ ମାଇଣ୍ଡ କଲ କି? ମାଇଣ୍ଡ କରୁନ? ମାଇଣ୍ଡ କଲେ ବା କଣ ବାଛି ପାରିବ କି? ବାଛି ପାରିବ କି? ଏ ଟିକେ ଶୁଣିଯିବ କି? ଟିକେ ରହିଯିବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ କହିଦବ କି? ଆରେ ବର୍ତ୍ତମାନ ଗୋପ ମଥୁରାଟା ୟୁପି ବିହାରରେ ଯାଉଛି, ୟୁପି ବିହାରରେ ଯାଉଛି। ତୁ 6 ଥର ଖାଇଛୁ ଆଉ। ଆରେ
ବିନୟ, ୟୁପି ବିହାରର ଭାଷା କଣ କି?
ଆଜ୍ଞା, ଟିକେ ତେଢିଆ ହିନ୍ଦୀ ଭାଷା ରହେ।
ହିନ୍ଦୀ ତ ତେଢିଆ।
ଇଏ କାହା କହତଲ ପୁତରାଇଲେ।
ହେଇ ଭାଷା ଟିକେ।
ହଁ, ଗାଇବା ଟିକେ ଆଉ। अरे मेरे अंगने में तुम्हारा क्या ରେ? ଏଇଠି ଅନୁଛି ଖାଇବ ମତେ କି ଆଉ? କିଲୋ ମୋ ପେଟଡ଼ି ନବୁ ଦେବି ଓ ନା, କୋଉ ପଟେ ନବୁ? ଆଗ ପଟେ ନା କୋଉ ପଟେ ନବୁ କହ ତ ଦେବି। अरे मेरे अंगने में तुम्हारा क्या काम रे मेरे अंगने में? कहाँ से आए हो तुम? ये कहाँ से आए हो तुम? कहाँ तुम्हारा धाम रे मेरे अंगने में? अरे कौन तुम्हारा माता पिता, सास ससुर का नाम बता। जल्दी जल्दी पर करेंगे, जल्दी जल्दी पर करेंगे। अरे बेंटो मेरा नाम रे मेरे अंगने में। तुम्हारा क्या काम रे मेरे अंगने में? ସେ କୂଳରେ ଥାଇକି ଏ କିଲୋ ତୁମେ ଝାଡୁ ହୁରି। ତୁମେ କାହା ଲାଗ?
ସତ। କଣ ଗଡି ହେଇଛୁ ବୋଲି ଖାଲି ଫୁଲେଇ ହଉଛୁ। କିଲୋ କେବେ କେବେ ନ ଦେଖି ମୁହଁ ବୁଲେଇ ଦଉଛୁ। ଖାଇଲେ ମୋର ଗୋପର ହୀରା ମୁଣ୍ଡରେ ଧରି ଦହି ପସରା। ଖାଇଲେ ମୋର ଗୋପର ହୀରା ମୁଣ୍ଡରେ ଧରି ଦହି ପସରା। କିଲୋ ଏକା ଏକା ବିକିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତ ଧନ, ମତେ ଦେଇଦେଲେ ଅସୁବିଧା କଣ? କିଲୋ କେବେ ନା କେବେ ତ ଡିବିକା ଦବୁ ତ ଧନ, କିଲୋ ମୋ ବେଣ୍ଟ ଚାଲିଗଲେ ଅସୁବିଧା କଣ? ବାବୁରେ, ରାଧା ବର୍ତ୍ତମାନ କହୁଥିଲେ ଅଷ୍ଟସଖୀ ମାନଙ୍କ ମଧ୍ୟରେ ଯେ ଅମକ ପଡା ଅମକ ପଡା ସବୁ ପଡା ମାନଙ୍କୁ ଆସିଛନ୍ତି। ତେଣୁ ତା ଭିତରୁ ଗୋଟେ କହୁଥିଲେ ଚିତ୍ରାପଡା। ତେଣୁ ଚିତ୍ରା ନାମକ ସଖୀ ଅନୁସାରେ ନାମକରଣ ହେଇ ଚିତ୍ରାପଡା। ତାର ଆଜ୍ଞା ଦେଖିବେ ଆମର ବ୍ରଜମଣ୍ଡଳ 84 ବର୍ଷ ସ୍ପଷ୍ଟ ଲେଖା ହେଇଛି ଯେ ଚିତ୍ରାଟା କାହିଁକି ଚିତ୍ରାପଡା ହେଲା। ଟିକେ ପଚାରିବୁ। କହିଲା, ଆଲୋ ରାଧା ରାଇ, ଏ ଚିତ୍ରାପଡ଼ା ନାମ ସତେ କିମ୍ପା ହୋଇ ଆଲୋ ରାଧା ରାଇ। ଚିତ୍ରା ସଖୀ ଜନ୍ମ ପୂର୍ବରୁ ହୋଇଲା ସମ୍ଭବ। କି ପାଇଁ ସେ ନାମ ହେଲା ଦେବ କହି ଆଲୋ ରାଧା ରାଇ। ସେହି ନାମ ଗୋଟି କି ପାଇଁ ହୋଇଲା କିଏ ସେ ଦେଲା? ଗୋପପୁର ମାମଲା। କହିଲେ ବୁଝାଇ ରାଧାରାଣୀ ପାର ହୋଇ ବସିଲା।
ପ୍ରିୟ ସହି ଚିତ୍ରାପଡ଼ା ବାର୍ତ୍ତା ଦେବା କହି ଆଗ ପ୍ରିୟ ସହି।
ପ୍ରଶ୍ନ ଥିଲା ଚିତ୍ରାପଡ଼ା କାହିଁକି ହେଲା, ଉତ୍ପନ୍ନ କେମିତି ହେଲା ଆଉ କିଏ ହିଁ ଦେଇଥିଲା?
ଆଜ୍ଞା।
ଏପଟୁ ଆନ୍ସର ଆସୁଛି ଗୋଟେ ଗାଈର।
ଆଜ୍ଞା, ଭଗବାନ ରାମ ଏବଂ ସୀତା ଗୋଟିଏ ଗାଈ ଏକତ୍ରିତ ଭାବରେ ବସିଥିବାରୁ ଗାଈଟା ଗୋଟିଏ ଆବର୍ଜନା ପାଣି ଗୋଟେ ଖାଲରୁ ପିଇବା ଦ୍ୱାରା ସେତିକି ବେଳେ ସୀତାଙ୍କର ଅଶ୍ରୁ ବାହାରିଥିଲା, ତାଙ୍କର ଚିତ୍ତ ମୁଗ୍ଧ ହୋଇ ଅଶ୍ରୁ ବାହାରିଥିଲା। ସେଇ ଭଗବାନ କହିଲେ, ହେ ସୀତେ, ତମେ ଏଇ ଗୋଟିଏ ଗାଈ ପାଇଁ କାନ୍ଦୁଛ, ଦ୍ୱାପର ଯୁଗ ଆସିବ, ତମେ ଯୋଉ ଚିତ୍ତରୁ ଅଶ୍ରୁ ବାହାର କରିଛ, ଏ ଦ୍ୱାପର ଯୁଗରେ ଅନେକ ଗାଈ ଏମିତି କେତେ ଗୋଳିଆ ପାଣି ପିଇବେ। ତେଣୁ ସେଇ ଦିନଠୁ ଏଟାକୁ ଚିତ୍ରାପଡ଼ା ଦିଆଯାଇଥିଲା।
ମାନେ ତ୍ରେତୟାରୁ।
ତ୍ରେତୟା।
ହଉ, ସେ ତାଙ୍କର କଣ ଗୋଟେ ମୀମାଂସା ଦେଇଛନ୍ତି।
ହଉ।
ଆପଣ ଆଉ ଟିକେ ଆଗକୁ ଯାଆନ୍ତୁ।
ଯିବା ଆଉ।
ହଁ।
ତେଣୁ କହିଲେ ଆମର ଚାଣକ୍ୟ କଣ କହିଲେ? କହିଲେ ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିମ କରିଷ୍ୟତି। ବାବୁରେ, କିଛି ପୁରାଣ କାହାଣୀ ସଂସ୍କୃତ ଆଣିବା। ପ୍ରଥମେ ଆମର ଯେତେବେଳେ ଆଜ୍ଞା ଚ୍ୟବନ ନାମକ ଋଷି, ସିଏ ଆଜ୍ଞା ବୃଦ୍ଧରୁ ଯୌବନ ହେଇଥିଲେ ଅଶ୍ୱିନୀ କୁମାରଙ୍କ ସେବାରେ ସ୍ନାନ କରିବା ଦ୍ୱାରା। ଦ୍ୱିତୀୟ କଥା, ରଘୁ ରାଜା ଆଜ୍ଞା, ରାଜା ହେଲେ ରଘୁ। ତେଣୁ ଯେତେବେଳେ ଗୟା ପଣ୍ଡା ସେ ଫଳଟି ତପସ୍ୟା କରି ରଘୁ ରାଜା ଆଣି ଗୟା ପଣ୍ଡାକୁ ଦେଲେ, ତେଣୁ ସିଏ ଆଜ୍ଞା ବୃଦ୍ଧରୁ ଯୌବନ ହେଇଥିଲା। ଆଉ କିଏ ନା ଭଗବାନ କୃଷ୍ଣ ଗୋଟେ ନାରୀକି ସ୍ପର୍ଶ କରିଦେବା କୁବୁଜି ମାତ୍ରକେ ସେ ସୁନ୍ଦରୀ ହେଇଯାଇଥିଲା। ବୃଦ୍ଧ ହେଲେ ବି ମଧ୍ୟ ସେ ସୁନ୍ଦରୀ ତରୁଣୀ ହେଇଥିଲା। ତେଣୁ ଯିବା ବାଟକୁ ଆଜି ଏ ବୁଢାର ଅବସ୍ଥାଟା କଣ ହେଇଛି, ତାକୁ କେମିତି ନବଯୌବନ ହବ। କହିଲା, ମୂଳଟି ଅଟଇ ବିଶ୍ୱାସରେ ଈଶ୍ୱର, ଏକ ହୋଇ ଜଗନ୍ନାଥ ଆସରେ ଈଶ୍ୱର। କର୍ମ କରିବ ନାନା ମତେ ଈଶ୍ୱର, କରିବ କର୍ମର ଆୟତରେ ଈଶ୍ୱର। ତେଣୁ କରି ମୁଇଁ ହୋଇଅଛି ବୃଦ୍ଧା ଆଜ୍ଞା, ଯଦି କରିବେ ଯୌବନ, ଇଏ ବୃଦ୍ଧରୁ ଯୌବନ ହଇଲେ ମୋ ରୂପ ପାର ପରେ ଗୋପୀ ଦଳ କେଉଁ କରି। ଆଜ୍ଞା, ତା ମଝିରେ କଥାଟା ପଡୁଛି କଣ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେଣୁ ଭଗବାନ କୃଷ୍ଣ ତାଙ୍କ ପାଖରେ ପରା ବନ୍ଧା ଅଛନ୍ତି। ମନକୁ କରିପାରୁ ଯେବେ ସବରୁ କୃଷ୍ଣକୁ ବାନ୍ଧି ଆଣିପାରୁ। ତେଣୁ ନାଇଁ ନାଇଁ, ତେଣୁ ଭଗବାନ ମୁଁ ପାରେ ଜଗତକୁ ବାନ୍ଧି, ଭକତ ମତେ ପାରେ ଛନ୍ଦି। ତେଣୁ ସେ ଛନ୍ଦିକି ରଖିଛନ୍ତି କିଲ ତାର ଆଶୀର୍ବାଦ କରୁଣା ରହିଛି ରହିଛି, ନବ ଯୌବନକୁ କରୁ ଦେବେ ପାର। ସେ ବି ସମୟ ଠାକୁର କରିବେ ପାର।
ଆଜ୍ଞା, କହିଲେ ଯେ ନବଯୌବନ କରିବେ, ତାଙ୍କ ପାଖରେ କୃଷ୍ଣ ଅଛନ୍ତି, ତାଙ୍କ ଆଶୀର୍ବାଦ ହେଲେ ନବଯୌବନ କରିବେ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭାରି ଯା ସଙ୍ଗରେ ନାହିଁ ରସ, ଭାଉଜ ସଙ୍ଗରେ କଲେ ରାସ। ଭାରି ଭାରିଜା ସଙ୍ଗରେ ନାହିଁ ରସ, ଭାଉଜ ସଙ୍ଗରେ ତୁହି ରସ। ଭାରିଜା କିଏ? ଭାରିଜା ସଙ୍ଗରେ ଯଦି ରାସ ବା ରସ କରିବାନି, ତାହେଲେ ସଂସାର ରହିବ କି? ତାହେଲେ ଭାରିଜା କିଏ ଶରୀର ଭିତରେ? ନା ଏଇ ଯୋଉ ଷଢ଼ କାମ, କ୍ରୋଧ, ଲୋଭ, ମୋହ ମଧ୍ୟ ଆକୁ ବାହାର କରିଦିଅ। ଭାଉଜ କିଏ? ଭା କହିଲେ ଜ୍ଞାନ, ଭା କହିଲେ ଜ୍ୟୋତି, ଉଜ କହିଲେ ଶକ୍ତି ବ୍ରହ୍ମ। ଏଇ ଦିଟାକୁ ଯିଏ ଜ୍ଞାନ କରିବ, ସେ ଅଣ୍ଡିରା ହଂସକୁ ପାଇବ। କୃଷ୍ଣ ଗୋପୀଙ୍କ ପାଖରେ ନାହାନ୍ତି, କୃଷ୍ଣ ସମସ୍ତଙ୍କ ପାଖରେ ଥାଆନ୍ତି। ସକଳ ଘଟେ ନାରାୟଣ ଅଟନ୍ତି ଅନାଦି କାରଣ। ଜଗତ ଜଗତ ମୂଳେ ଜଗନ୍ନାଥ। ଗୋବିନ୍ଦ ରୂପେ ଯାର ଥାଇ ତାହାର ଅମଙ୍ଗଳ ନାହିଁ। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ରହିଛନ୍ତି କୃଷ୍ଣ ପୁରୀ ତୋର ଘଟେ ରହି। ଯୌବନ କରିବେ ସେହି ହେ ଘାଟ ତରାଇ।
ଆରେ ପୁଅ, ସମୟ ଅନୁସାରେ ସମସ୍ତଙ୍କୁ ସେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚାରି ଜନ୍ମ ପରେ ମଧ୍ୟ ବାଲ୍ୟ, ପୌଗଣ୍ଡ, ଯୌବନ, ବୃଦ୍ଧା ସମୟଟାକୁ ଆସିବାକୁ ପଡେ। କାହିଁକି? ଭଗବାନ କହିଲେ ପରା, କହିଲେ କରି କରାଉଥାଏ ମୁହିରେ ଈଶ୍ୱର, ମୋ ବିନୁ ଅନ୍ୟ ଗତି ନାହିଁ ରେ ଈଶ୍ୱର। କହିଲେ ଯେହେତୁ ଆମର ଶରୀର ଅଛି, ଶରୀର ବାଲ୍ୟ, ପୌଗଣ୍ଡ, ଯୁବା କେମିତି ନା ସେଇ ଶ୍ରୀମଦ ଭଗବତ ଗୀତାରେ ଲେଖାଯାଇଛି। କହିଲେ ବାଂସାଂସି ଜୀର୍ଣ୍ଣାନି ତଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଯୋତି ନବାନି ଦେହୀ। ତେଣୁ ଜନ୍ମ ହେଇଛେ ମାନେ ଭଗବାନ ପୁଣି କୋଉ ସମୟରେ କେତେ ଅବସ୍ଥାରେ ବାସ କରନ୍ତି, ସେଇ ଜଗନ୍ନାଥ ଦାସ ଭାଗବତରେ କହିଲେ ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଆରେ ପୁଅ, ଭଗବାନ କହିଲେ ଗୋଟିଏ ପିଲା ଦେହରେ ବସନ୍ତି, ଗୋଟିଏ ଯୌବନ ଦେହରେ ବସନ୍ତି, ଗୋଟେ ବୃଦ୍ଧ ଦେହରେ ବସନ୍ତି। କହିଲେ ଭାବ ଅନୁମତରେ ବସି ରାମ କରନ୍ତି ପରା। ଛୁଆ ଦେହରେ ନାରାୟଣ ଅଛନ୍ତି, କିନ୍ତୁ ନାରାୟଣ ଦିଟା ଜାଗାରେ ନାହାନ୍ତି, ମଢ ଆଉ ମୂଢ ପାଖରେ କି ନୁହେଁ? ଇଏ ହଉଛି ଜଗନ୍ନାଥ ସଂସ୍କୃତି କଥା। ତେଣୁ ବାବୁରେ, ମୋର ତ ହେଇଛି ବୃଦ୍ଧାବସ୍ଥା, ଭଗବାନ ତ ଆସି ଚତୁର୍ଥ ଅବସ୍ଥାରେ ପହଞ୍ଚେଇଲାଣି। କିରେ କେମିତି ହେବି ନବ ଯିବା? ଯୁବା ହଉଛି ଜଣେ ସଂସାରରେ, ସେ ହଉଛି କିଏ? ପୁଣି ସେଇ ଶ୍ରୀମଦ ଭଗବତ ଗୀତା କହିଲେ ନୈନମ ଛିଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତେଣୁ କରି ମୁହିଁ ହୋଇଅଛି ବୃଦ୍ଧା, ଯେପରି ପୁରାଣ ଲିଖନେ ସେହିପରି ଯଦି ଆଭା ପ୍ରଭା ହେବ, ଯୌବନ ହୋଇଲେ ସଙ୍ଗେ ପାର କରିଦେବି। ଶରୀର ପତନ ଭାବି ବାସ୍ତବରେ ସେବି।
ପ୍ରସଙ୍ଗ ଦୋହନେବାନି, ପ୍ରସଙ୍ଗ ଯାହା ଦଉଛେ ତାକୁ ପୁନରାବୃତ୍ତି କରିବାନି।
ଆଜ୍ଞା।
ତାଙ୍କ ମତରେ ଗୋଟେ କହୁଛନ୍ତି।
ହଁ, ନିଶ୍ଚିତ।
ହେଲା, ତେଣୁ ଏବେ ପ୍ରସଙ୍ଗ ଯିବା ପୂର୍ବରୁ ଜଣେ ବଦାନ୍ୟ ବ୍ୟକ୍ତି ଭାଇ ଲଳିତ କୁମାର ମହାରଣା, ଆମ ଏଇ ବାଘଧରିଆର ନାବିକ ରୋଲରେ ମୁଗ୍ଧ ହେଇ ବୁଢା ବେଣ୍ଟ ନୋଡ଼ିବେ ମୁଗ୍ଧ ହେଇ।
ହଉ।
ଏଇଠି ଭାଇ ହ୍ୟାଣ୍ଡସେକ୍ କଲେ।
ଭଗବାନ ବେଣ୍ଟ ତମର, ଈଶ୍ୱର ବେଣ୍ଟ ଯିଏ ସବୁବେଳେ ମଙ୍ଗଳ କରିଥାଉ।
50 ଟଙ୍କା ପ୍ରଦାନ କରିଛନ୍ତି, ଧନ୍ୟବାଦ ଦେବି।
ନାଇଁ, ମୋ ଭାଇକି ବେଣ୍ଟଟି ବି ସଳକ ରଖିଥାଉ।
ହଉ।
Thank you, thank you.
ହଉ, ଏବେ ଯିବା। ଝିଅ, ଆଉ ପ୍ରସଙ୍ଗ ନେବାନି। ଘିଅଟା କେମିତି ବାହାର କରିବା?
ବଙ୍କା ଆଙ୍ଗୁଠି କରିବା।
ଆଙ୍ଗୁଠି ବଙ୍କା ହେଲେ ହବ ନାହିଁ, ବେଶୀ ବଙ୍କେଇବନି, ଟିକେ ଟିକେ ଛାଡୁଥିବ, ଟିକେ ଟିକେ ବଙ୍କଉଥିବ, ଏକା ବେଳେ ଆଣିବନି। ହେଲା, ଇଏ ବୁଢା ମାନେ ତା ଜୀବନରେ ବହୁତ ହେଇ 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 ପୁରା ପୌଢ ହେଲେଣି।
ମୋର ଦାଢ ହେଇଯାଇଛି ପୁରା।
ହଁ, ତାଙ୍କୁ ଯାହା ଦବ ମାନେ ଫେଣ୍ଟି ମିଶେଇ ସବୁ ପଞ୍ଚ କରିକି ଦବ, ନହେଲେ ଖାଲିଟା କାମ କରିବନି ବୁଢା ଦେଖା।
ହେଲେ ଆଜି ନହେଲେ ଶୁଳିରେ ବସେଇଦେବି।
ଏ ବାବୁଲା, ଏ ବୁଢାର ମୁତ ପଢା ପଡ଼ିଲାଣି, ବୁଢା ଆହୁରି ଟୁକା ହବ କହୁଛ ନୁହେଁ?
ପୁଣି କଣ କହୁଛି କହିଲୁ? କହୁଛି ଶୂଳରେ ବସେଇଦେବି, ବସି ପଡ଼ିବୁ ତ କଣ ଦେଖାଯିବନି ଆଉ ତ ଶୂଳ ମ।
ଯେତେବେଳେ ପାଟିରେ ବାହାରିବ ଜାଣିବୁ।
ଏ ପାରେ ନ କରି ତୁ କରୁ ଫୁଟାଣି, ସଜ କହି ଆମ ଖଣ୍ଡ ହେଲାଣି, ଗାଜି ଲେମ୍ବୁ ପାରେ ନ କରିଲେ ତତେ ପାଇବୁ ଭଲ କଥା ଅଛି। କିଛି ନ କହିଲେ ବେପାର କରି ରହିଲେ ହଇବୁ ମାଛି। ସ୍ତ୍ରୀ ଗାଡ଼ି ମାଷ୍ଟରୀ ବଡ଼ ପରସନ ଗାଡ଼ି ମା ପୁରୁଷ ମଣି ସଜ ହେଲେ ବୁଢ଼ା ଧରଇ ପୁଣି କାଠୁଆ କଦଳୀ ପାକୁ ମଣିଷ ଚୁରିଆ ନିଦରେ ପେଟିଆ ରେଡ଼ ମାରିଥିବୁ କାକୁ। ହୁଲା ରେ ହୁଲା ମାଲିକର ମାଟିଆ ଛୁଲା ଆମର ଦିଅ ଦେବ ତାର ଘର। ମୋ ବୋଉକୁ ଦେଖିଲେ ବିରି ମୋ ବାଳକୁ ଦେଖିଲେ ଲୋର। ବୁଢ଼ା କୁକୁର ଚକର ମଇଳା ଖାଉଛୁ ରାତି ଧର ଦୁଇ ପରା ବୁଢ଼ା ବୁଦ୍ଧି। ମାଇପ ଦହର ଦୁଇ ଘରୁ ପିଟି ମାରୁଥିବୁ ବାନ୍ଧି। ହେ ବାବୁ, ୟାକୁ ଭଲ କିରି ଘିଅ ବାହାର କରି ଖୁଆଇ ଦିଅ ମ।
କହୁଛି ବହି ପଡିବ ଉପରେ। ଆରେ ଟୁକା କିଳା ଲଣ୍ଡ ଭଣ୍ଡ, ବୁଢା କିଳା ଜମଦଣ୍ଡ।
ନା ହଗିଦେବି।
ଇଲୋ ଫଟା ମୁଇ ତ ଦହି ଠେକି ଦେଖି ମାରିବି ହାତ, ମାରିବି ହାତ। ଇଲୋ ତୋ ଛିଡ଼ିବ ଶିକା ଅନା, ତୋ ଯୋଉ ଶୁକୁଟି ମୁହଁ ଆଜି ପଡିବ ଫିକା। କିଲୋ ଦେଖୁଛ କେଉଟ ଧରା, କିଲୋ ଆଣ୍ଠେଇ କୁଟିବି ଠିଆରେ ଶାଳିକି 6 ମାସ ନଯିବ ପୀଡା। କିଲୋ ଗୋ ମାତାଙ୍କର ପାଞ୍ଚ ଘଇତା, ଏ ବେଶିଆଣୀ ମାନଙ୍କର ହଜାରେ।
ଆମ ଇଚ୍ଛା।
ଏ ଦୌଡୁଣି ଶାଳୀଙ୍କର କେତେଟା ଘଇତା ଆମ ସାଇ ଭାଇ ମୁଇଁ ପଚାରେ। କିଲୋ ବାନ୍ଧି ଯୋଡି ଯୋଡି ଆ କରୁଛୁ ଢୁକେଇ ଦେବି, ଆ କଲେ ଢୁକେଇ ଦେବି। କହୁଛି ବଇବି ଶୁଖିଲା ଲଙ୍କା କାଠରେ କେ ଭୋଗ ପାଇଲି। କିଲୋ ବାନ୍ଧି ଯୋଡି ଯୋଡି ହାତ ମାରି ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାଏ କଲ ବୁଲୁଛ ଏଧିକ ତୁମ ଘଇତାଏ ଆଲୋ ତୋର ଧିଏ। ତମ ବଣ ସଜା କୁଇନିଏ ଆଲୋ ପର ଧିଏ।
ଏ ବାବୁଲା, ଏ ବୁଢା କଲା ତମ ବଂଶ ଡାକୁନି ନୁହେଁ?
ୟାକର ଗୋଟେ କୁଣେଇ ଥିଲା ଯେ ୟାକର ପିଢା ସାରି ଥିବ, କହିଲା ବଣସ ଦାଗୁନ ବଇଏ।
ତମର 7 ବର୍ଷ ଝିଅ ସତ୍ୟବତୀ କି ପରାଶର ମୁନି ବୁଢା ଦେଲା ଯେ ପିଢା ଯାଇନି ବୁଢା।
କେଡ଼େ ବଡ ହେଇଥିଲା ତ କିଏ ହେଲା?
କିଲୋ, ତୁଇ ହଉଛୁ ଏକ ମାନେ ବୁଢା ବେଣ୍ଟକୁ ଟିକେ ଦେଖେ।
ବୁଢା ଏଇନା ଅଣ୍ଡା ଛତୁଆ ଖାଇବ।
ତାପରେ ଦିଏ ଦୁଇ। କିଲୋ, ତୋଠେ ଲାଗି ଯାଇଥିଲା ବୋଧେ ଉଇ, ହେଥିପାଇଁ ଚମ ଉଚା ଧଇଲା ନା ଆଉ। କିଲୋ, ତାପରେ ଦିଏ ତିନି।
କାହିଁକି ନା?
ହେଁ? ଖାଇବୁ ଖାଉନୁ ନେ, ମୁଠେଇକିରି ଧରିକି ଆଇସ୍କ୍ରିମ ଭଳିଆ ରହିବୁ। କିଲୋ, ତାପରେ ଦିଏ ତିନି।
ହଁ।
କିଲୋ ନା ବୁଢାକୁ ଟିକେ ଭଲ କରି ଚିହ୍ନି।
ମଲା ବୁଢାର 25।
କିଲୋ, ତାପରେ ଦିଏ ଚାରି। ଏସୁକୁଟିଟି ହଉଛି ଗୋପପୁରର ବଜାରୀ, ତାକୁ ଯିଏ ନବ ପୁରାପୁରି ଫେରି।
ତମେ କେଉଁ
କିଲୋ, ହଁ, ମୁଁ ଯିବି ଘରେ ଘରେ। ଏ ତାପରେ ଯିଏ ପାଞ୍ଚ। କିଲୋ, ଏ ତୁ ଟିକେ ପେଣ୍ଟକୁ ଧରି ଖାଚେ।
ସେ ପେନ୍ଥା ସହିତ ଖେଞ୍ଚି ଦବ ବୋଲି କହୁଛି।
ହଁ, କିଲୋ, ତାପରେ ଯିଏ ଛଅ, ସିଏ ତ ଖାଚିବାକୁ ମନା କଲା, ତୁ ଟିକେ ମୁଠେଇକିରି ଦ। ସତରେ କି? କିଲୋ, ହେଟା ଛୋଟିଆର ବଡ ହବ ନା ଆଉ ସବୁ ବଡ ବଡ ଛୋଟିଆ ହୁଏ କି?
ହାତ
କିଲୋ, ତାପରେ ତ ସାତ ଯିଏ ନାହିଁ, ଏଇଠି ହଉଛି ଆଠ। ଏଇ ଯୋଉ କହନ୍ତି ଆମର ପକ୍ଷୀ ଉଡେଇଛି।
ସରିଗଲା।
ମୋ ଆଖିରେ ତ କାଉ ଛେରି, କିଏ ଜାଣିନି। କିଲୋ, କାଉ ଛେରିଛି ବୋଲି ସେଇଥିପାଇଁ ତୋର ଲାଗିଛି ଘୁଙ୍ଗୁରୁ ପକ୍ଷୀ। ତୁଇ ବୋଧେ ଉଡୁଛୁ ଆକାଶରେ ଆଉ। କିଲୋ, ଏଇଠି ହଉଛି ଆଠ, ଇଏ ଦେଖିକିରି ପୁରାପୁରି କାଠ ପତଳା, ଆଉ ଅବସ୍ଥା ନାହିଁ। ଆଉ ତାପରେ ଯିଏ ନ କିଲୋ, ପାର ହବୁ ଯଦି ମୋ ବେଣ୍ଟକୁ ମୁଁ ଉଠେଇକିରି ଧରିକିରି। କିଲୋ, ଘଇତା ତୁମର ଶାଳୀ ଏଲ ବଡ ଗୋଟେ ନୁହେଁ ମରଦ। କିଲୋ, ତଳି ତଳି ବୁଢା ନାତି ବଲ ଆଜି ମୁତିବ ଗଦ ଗଦ। ଯୋରାଗାଡ଼ିଆ ସଖୀ,
ହ୍ୟାଲୋ।
ଯୋରାଗାଡ଼ିଆ ସଖୀ।
ଏପଟୁ ଗୋଟେ ମାଇକ୍ ଦେଲ ପିଲା, ଯୋଉଟା ଜୋର ଟାଣୁଛି। ହ୍ୟାଲୋ, ଆମେ ଆପଣମାନଙ୍କର ସ୍ୱାଙ୍ଗକୁ ଏଇଠି।